8 ଦଫା ଦାବି ସମ୍ବଳିତ ଦାବିପତ୍ର ଆଜି ଇପିଏଫ୍ କମିଶନକୁ ଦିଆଗଲା। ଏଇଥିପାଇଁ ଦିଆଗଲା ଯେ ବିଗତ ଜୁନ୍ 14 ତାରିଖରେ ମୋଦି ସରକାର ଶ୍ରମିକ ବିରୋଧୀ ଏକ ଆମେଣ୍ଡମେଣ୍ଟ କରିଛନ୍ତି, ଯାହାଫଳରେ ମାଲିକମାନଙ୍କୁ ଇପିଏଫ୍ ଡିପୋଜିଟ୍ ସ୍କିମ୍ ଏବଂ ପେନ୍ସନ୍ ସ୍କିମ୍ ଏବଂ ଇୟର୍ଲି ପେନ୍ସନ୍ ଯୋଜନାରେ ତାଙ୍କୁ ରିହାତି ଦେଇଛନ୍ତି। ତ ସିଏ ନଦେଲେ, ଡିପୋଜିଟ୍ ନ କଲେ ତାଙ୍କୁ ଯେଉଁ ପେନାଲିଟି ପଡ଼ୁଥିଲା, ତାକୁ ପୁରା କୋହଳ କରିକି 1% କରିଛନ୍ତି। ତାକୁ ଟୋଟାଲି ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ତା ବ୍ୟତୀତ ଆମ ରାଜ୍ୟରେ ହଜାର ହଜାର ସଂଖ୍ୟାରେ ଠିକା କର୍ମଚାରୀମାନେ ଯେଉଁ କାମ କରୁଛନ୍ତି, ସେମାନଙ୍କର ଇପିଏଫ୍ ଡିପୋଜିଟ୍ ହେଉନି। ଆମେ ଇପିଏଫ୍ କମିଶନକୁ କହିଲୁ, ଆପଣ ସୁଓମୋଟୋ କଲେକ୍ସନ୍ କରିବା ପାଇଁ କରନ୍ତୁ। ଏବଂ ପେଣ୍ଡିଂ ପଡ଼ିଛି ଅନେକ କଥା, ସେସ୍କୋର ଏବଂ ନାଲକୋର କୋଲରେ କାମ କରୁଥିବା ଲୋକଙ୍କର, ଲିଫ୍ଟ ଇରିଗେସନର ଲୋକମାନଙ୍କର ରିଟାୟାର୍ଡ଼ କରିଗଲାଣି, ତାଙ୍କ ପେନ୍ସନ୍ ପଡ଼ିଛି, ସେମାନେ ପାଉନାହାନ୍ତି ଏବଂ ତାଙ୍କର ଇପିଏଫ୍ ପଇସା କଲେକ୍ସନ୍ ହେଇଛି, ଡିପୋଜିଟ୍ ହେଇନି। ଓଡ଼ିଶା ମାଇନିଂ କର୍ପୋରେସନର ହଜାର ହଜାର ଶ୍ରମିକ ଖଣିରୁ କାମ ସରିଗଲାଣି, ତାଙ୍କର କ୍ଲିୟରାନ୍ସ ଦେଉନି ଡିପାର୍ଟମେଣ୍ଟ ଇପିଏଫ୍। ଏଇସବୁ କଥାକୁ ପଜିଟିଭଲି ନେଇକିରି କମିଶନର କହିଛନ୍ତି, ଆମେ ତାକୁ ସମାଧାନ କରିବୁ, ପେଣ୍ଡିଂ କେସ୍କୁ ତୁରନ୍ତ ଫଇସଲା କରିବୁ ଏବଂ ଯିଏ ଆସିବେ ନାହିଁ ତାଙ୍କ ବିରୁଦ୍ଧରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବୁ। ଆଉ ବିଶେଷ କରି ରେଳବାଇରେ ସଫେଇ କର୍ମଚାରୀ ଯେଉଁ କାମ କରୁଛନ୍ତି, ତାକୁ ସେ ସିରିୟସଲି ନେଇଛନ୍ତି। କହିଲେ ଆଉ ସେଠି ଆସ୍ତେ ଆସ୍ତେ ସୁଧାର ଆସୁଛି ରେଳବାଇରେ। ସେଭଳି ଭାବରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନମାନଙ୍କର ପ୍ରତି 3 ମାସରେ ଥରେ କୋଅର୍ଡ଼ିନେସନ୍ ମିଟିଂ କରିକି ଶ୍ରମିକମାନଙ୍କର ଏ କଥାକୁ ସମାଧାନ କରାଯିବ। ତେଣୁ ଆମେ ଭାବୁଛୁ କମିଶନର ନିଶ୍ଚିତ ରୂପେ ଆମକୁ ଯାହା ପ୍ରତିଶ୍ରୁତି ଦେଲେ ତାକୁ ପାଳନ କରିବେ, ନଚେତ୍ ଆଗାମୀ ଦିନରେ ଏହାକୁ ନେଇ ଅନେକ ଆନ୍ଦୋଳନ ଆହୁରି ତିଆରି କରାଯିବ ଆହୁରି।